କରୁଛନ୍ତି, କେତେ ଆଶାବାଦୀ ଅଛନ୍ତି?
ପ୍ରଥମତଃ ଜୟ ଜଗନ୍ନାଥ, ସମଗ୍ର ଓଡ଼ିଶାବାସୀଙ୍କୁ ମୋ ତରଫରୁ ନମସ୍କାର ଜଣାଇବି। ତ ଆପଣମାନେ ଦେଖିଛନ୍ତି, ବହୁତ ଗୁଡ଼ିଏ ଜଗନ୍ନାଥ ଭଜନ ମୁଁ କରିଛି, କିନ୍ତୁ ଏ ଭଜନରେ କିଛି ଭିନ୍ନତା ରହିଛି। ଗୀତଟି ଯେତେବେଳେ ଆସିଥିଲା ମୋ ପାଖକୁ, ତ ପ୍ରଥମ ଲାଇନ୍ରୁ ହିଁ ମୁଁ ପିୟୁଷକୁ ଚଏସ୍ କରିଥିଲି, କାହିଁକିନା ପ୍ରଥମ ଲାଇନ୍ ହିଁ ଥିଲା "କଳାରେ କଳଙ୍କ ଲାଗିଲା କାଳିଆ"। ତ ମାନେ ମୋ ଆଖିରୁ ସେ ସମୟର ଲୁହ ଝରି ଯାଇଥିଲା। ଖୁବ୍ ସୁନ୍ଦର ଭାବବିହ୍ୱଳ ଗୀତଟି। ଆଉ ପିୟୁଷ, ଯେତେବେଳେ ମୁଁ ପିୟୁଷଙ୍କ ସହିତ କଥା ହେଲି, ପିୟୁଷ କହିଲେ, "ଭାଇ, ନିଶ୍ଚିତ ଗୀତ କରିବା।" ଆଉ ତାଙ୍କ ପାଖକୁ ମୁଁ ଯାଇଥିଲି। ଆଉ ପ୍ରଥମ ଥର ଯେ ଆମେ ଗୋଟେ ଭଜନ ଆଉ ପିୟୁଷ କହିଲେ ଯେ ଆମେ ଗୀତରେ ମାଥା ବାବୁଙ୍କୁ ନେଉଛୁ।
କାହିଁ ଦଉଛୁ ମୋତେ କହିଲୁ?
ମୁଁ କହିଲି, ଇଏ ତ ବଡ଼ ସୌଭାଗ୍ୟର କଥା ଆମର, କାରଣ ମାଥା ବାବୁ ଜଣେ ଏତେ ବଡ଼ ପ୍ରଯୋଜକ, ତା ସହିତ ମଧ୍ୟ ସେ ଅଭିନୟକୁ ବହୁତ ଭଲ ପାଆନ୍ତି। ତେଣୁ ମୁଁ ଚିନ୍ତା କଲି ନିଶ୍ଚିତ। ଆମେ ପୁରୀରେ 2 ଦିନ ସୁଟିଂ କରିଥିଲୁ। ଆଜି ଆମର ଗୋଟେ ରଥ ସିକ୍ୱେନ୍ସ ଥିଲା ଭୁବନେଶ୍ୱରରେ। ଆଉ ଗୀତଟି ବହୁତ ସୁନ୍ଦର ହେଇଛି ମୋ କାଳିଆରେ, ଯାହାକୁ ମ୍ୟୁଜିକ୍ ଆଉ ଲିରିକ୍ସରେ ସଜେଇଛନ୍ତି ଜଲିଅପା ଖୁବ୍ ସୁନ୍ଦର ଭାବରେ। ଆଉ ଆକୁ ଯେ କଣ୍ଠଦାନ କରିଛନ୍ତି ସୌରଭ ଭରଦ୍ୱାଜ, ଖୁବ୍ ସୁନ୍ଦର ଭାବରେ କଣ୍ଠଦାନ କରିଛନ୍ତି। ଜେବି ମ୍ୟୁଜିକ୍ରେ ଗୀତଟି ରିଲିଜ୍ ହେଉଛି। ଆଶା କରିବି, ଯେହେତୁ ପିୟୁଷଙ୍କ ଲାଇଫ୍ ଏଇଟା ପ୍ରଥମ ଭଜନ, ଆଉ ମୋର ସୌଭାଗ୍ୟ, ପିୟୁଷ ଜଣେ ବହୁତ ବଡ଼ କଳାକାର, କାରଣ ତାଙ୍କ କଳାକୁ ବର୍ତ୍ତମାନ ନେଇକି ସାରା ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଚର୍ଚ୍ଚା। ତେଣୁ ମୋର ସୌଭାଗ୍ୟ, ପ୍ରଥମ ଭଜନରେ ମୁଁ ତାଙ୍କର ନିର୍ଦ୍ଦେଶନା ଦେଇପାରିଲି। ତେଣୁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ଯେମିତି ମାଥାବାବୁ କହୁଥିଲେ, ପିୟୁଷ ଆଉ ମାଥାବାବୁଙ୍କୁ ଗୋଟିଏ ଗୀତରେ ମୁଁ ଏକତ୍ରିତ କରିପାରିଥିଲି। ଜଗନ୍ନାଥଙ୍କ ଆଶୀର୍ବାଦ ରହିଲା ଆଉ ମାଥାବାବୁଙ୍କର ବି ଆଶୀର୍ବାଦ ରହିଲା। ମୁଁ ନିଶ୍ଚିତ ଭାବରେ ଆଗକୁ ଯେମିତି ଆପଣମାନଙ୍କର ସବୁ ରହିଛି, କ'ଣ କୌଣସି ବଡ଼ ପ୍ରୋଜେକ୍ଟ ନେଇକି ଆସିବି, ନିଶ୍ଚିତ ଭାବରେ ମୁଁ ଆସିବି ପୁଣି ଆପଣମାନଙ୍କ ପାଖରେ ଭଲ ପାଇବା।
ଭାଇ, ପିୟୁଷ କହୁଥିଲେ କି ତାଙ୍କ ଲାଇଫରେ ଯେଉଁ ଘଟଣା ଗୁଡ଼ା ଘଟିଛି, ଏ ଗୀତରେ କିଛି ରିଏଲାଇଜ୍ ସେ କରିଛନ୍ତି, ସତ ନା?
ହଁ, ନିହାତି ଭାବରେ ଏଇଟା ଗୋଟେ, କାରଣ ଆପଣମାନଙ୍କୁ ତ କହିସାରିଲୁନି, କଳାରେ କଳଙ୍କ ଲାଗିଲା କାଳିଆ ଯେଉଁ ଆରମ୍ଭ ହେଇଛି, ତ କେଉଁ କଳାରେ କେମିତି କଳଙ୍କ ଲାଗିଛି ଆଉ ଜଗନ୍ନାଥଙ୍କୁ କେମିତି ସେ ଭକ୍ତିରେ ସେ ଜଗନ୍ନାଥଙ୍କ ପାଖରେ ଶରଣ ପଶିଛନ୍ତି, ଆଉ ସେଇ ଜଗନ୍ନାଥଙ୍କ ପାଖରେ କେମିତି ତାଙ୍କୁ କିଏ ଯାଇକି ତାଙ୍କୁ ଫେରେଇକି ପୁଣି ଆଣିଛନ୍ତି, କେମିତି ଏସବୁ ରହିଛି, କାହାଣୀ ରହିଛି। ତେଣୁ ଗୀତଟି ଦେଖିଲେ ନିହାତି ଆପଣମାନଙ୍କୁ ଭଲ ଲାଗିବ। ଖୁବ୍ ଶୀଘ୍ର ଆସିବ, କାରଣ ଆମେ ଯେଉଁ 2 ଦିନର ସୁଟିଂ ଥିଲା, ଆମର ଏଡ଼ିଟିଂ ଫ୍ଲୋରରେ ସରିଯାଇଛି। ଆଜି ଗୋଟେ ଦିନ ସୁଟିଂ ଥିଲା। ଖୁବ୍ ଶୀଘ୍ର ଗୀତଟି ଆସୁଛି। ଆମେ ଯେହେତୁ ଦର୍ଶକମାନେ ଅପେକ୍ଷା କରି ରହିଛନ୍ତି, ଆମେ ଗୋଟିଏ ସପ୍ତାହ ଭିତରେ ଏ ଗୀତକୁ ରିଲିଜ୍ କରିବା ଅପେକ୍ଷାରେ ରହିବୁ। ଆମେ ପୁଣି ସମସ୍ତେ ଏକାଠି ହେବା, ସେଇ ରିଲିଜ୍ ସମୟରେ ଆମେ ସମସ୍ତେ ଏକାଠି ହେଇ ପୁଣି ଆମେ ସେଇ ଗୀତଟିକୁ ଦେଖିବା, ଉପଭୋଗ କରିବା।
ଧନ୍ୟବାଦ।
ଭାଇ, ଆଉ ରହିଗଲା।